Friends, welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ 10ର ପରିମିତିର କ୍ଷେତ୍ରଫଳ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ଦେଖିବା। ଓକେ, ତ ପିଲାମାନେ, ଆଜିକା ରହିବ ତୁମର ଡାଉଟ୍ କ୍ଲିୟରିଂ କ୍ଲାସ୍, ଅର୍ଥାତ୍ ଫଣ୍ଡାମେଣ୍ଟାଲ କ୍ଲାସ୍ଟି ରହିବ। ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରିବ, କାହିଁକିନା ଏଇ କ୍ଲାସ୍ଟିକୁ ଯଦି ତୁମେ ମିସ୍ କରିଦେବ ତେବେ ତୁମର ସବୁକିଛି ମିସ୍ ହେଇଯିବ, ମାନେ କୌଣସି କ୍ୱେଶ୍ଚନ୍ ଗୁଡ଼ା ବି ବୁଝିପାରିବ ନାହିଁ। ଓକେ, ତ ପିଲାମାନେ, 5 ଅନୁଶୀଳନର ସମସ୍ତ କ୍ୱେଶ୍ଚନ୍ ଆମେ ସାରି ଦେଇଛୁ, ପ୍ଲେ ଲିଷ୍ଟ ଅପସନ୍ କରିଦେଇଛୁ, ଯାଇକି ଦେଖିପାରିବ। ଓକେ, ତ ଦେଖ, ଆମେ ଏବେ ଦେଖିବା, ଫାଷ୍ଟ ଦେଖିବା ଆଗରୁ ବୃତ୍ତର କ୍ଷେତ୍ରଫଳ କେମିତି ବାହାରେ। ହେଲା, ବୃତ୍ତର କ୍ଷେତ୍ରଫଳ ଆଗରୁ କିଛି ଲେଖିବା, ବୃତ୍ତର କ୍ଷେତ୍ରଫଳ। ଠିକ୍ ଅଛି, କ'ଣ ବାହାର କରିବା ନା ବୃତ୍ତର କ୍ଷେତ୍ରଫଳ ବାହାର କରିବା। ହେଲା, ବୃତ୍ତର କ୍ଷେତ୍ରଫଳ କାହାକୁ କହନ୍ତି ନା ଗୋଟେ ବୃତ୍ତ ଓ ଏହାର ଅନ୍ତର୍ଦେଶକୁ ନେଇ ଯେଉଁଟା ଗଠିତ ହେଇଥାଏ, ହେଲା, ଆମେ ତାକୁ କିସ କହୁ? ବୃତ୍ତାକାର କ୍ଷେତ୍ର କହିଥାଉ। ହେଲା, ଗୋଟେ ବୃତ୍ତ ତାର ଅନ୍ତର୍ଦେଶ ମାନେ କିସ? ତା ଭିତର, ଏ ଭିତର ପଟକୁ ଯାଇକି ନେଇକି ଯେତିକି ସବୁ ଗଠିତ ହେଲା, ଏ ଟୋଟାଲ ଅଂଶକୁ ଆମେ କ'ଣ କହିବା ନା ବୃତ୍ତାକାର କ୍ଷେତ୍ର ବୋଲି ବା ସାର୍କୁଲାର ରିଜିଅନ୍ ବୋଲି କହିବା। ହେଲା, ତାର ମାପକୁ ଆମେ କ'ଣ କହିବା ନା ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ବୋଲି କହିବା। ବୁଝିଲା ପିଲାମାନେ, କ'ଣ କହିଲି ନା ଗୋଟେ ବୃତ୍ତ ଆଉ ତାର ଅନ୍ତର୍ଦେଶ ବା ଭିତର ଅଂଶକୁ ଆମେ କ'ଣ କହିବା ନା ଗୋଟେ ବୃତ୍ତାକାର କ୍ଷେତ୍ର କହିବା, ଆଉ ତାର ଯେଉଁ ମାପଟାକୁ ଆମେ କ'ଣ କରିବା ନା ତାର କ୍ଷେତ୍ରଟାକୁ କ୍ଷେତ୍ରଫଳ ବୋଲି କହିବା। ଠିକ୍ ଅଛି। ଆଚ୍ଛା ଦେଖ, ଆମର ସୁବିଧା ଦୃଷ୍ଟିରୁ ଗୋଟେ ବୃତ୍ତାକାର କ୍ଷେତ୍ରକୁ ଆମେ କିଛି କରିବା, କ୍ଷେତ୍ରଫଳକୁ ବୃତ୍ତର କ୍ଷେତ୍ରଫଳ ମଧ୍ୟ କହିଥାଉ। ହେଲା, ବୃତ୍ତର କ୍ଷେତ୍ରର କ୍ଷେତ୍ରଫଳକୁ ଆମେ ବୃତ୍ତର କ୍ଷେତ୍ରଫଳ ବୋଲି କହିଥାଉ ଆମ ସୁବିଧା ଅନୁସାରେ। ହେଲା, ଦେଖ ଆମେ କେମିତି ବର୍ତ୍ତମାନ ଗୋଟେ ବୃତ୍ତର କ୍ଷେତ୍ରଫଳ କେମିତି ବାହାର କରିବା ଦେଖିବା। ହେଲା, ଠିକ୍ ଅଛି। ଦେଖ, ଆମେ ଜାଣିଛେ ଗୋଟେ ବୃତ୍ତାକାର କ୍ଷେତ୍ରଟା, ଲକ୍ଷ୍ୟ କର, ମୁଁ ଏଠି କହିଦେଉଛି, ଗୋଟେ ବୃତ୍ତାକାର କ୍ଷେତ୍ର ଏଇଠି ଆମେ କାଟିବା। ଦେଖ, ବୃତ୍ତାକାର କ୍ଷେତ୍ରକୁ ବର୍ତ୍ତମାନ ଗୋଟେ ଯୁଗ୍ମ ସଂଖ୍ୟକ ଖଣ୍ଡରେ କାଟିକି ତାକୁ ଭାଗ କରିବା। ହେଲା, ଇଏ ବର୍ତ୍ତମାନ କେତେ ଖଣ୍ଡ ହେଇଗଲା? 2 ଖଣ୍ଡ। ଇଏ କେତେ ଖଣ୍ଡ ହେଇଗଲା? 4 ଖଣ୍ଡ। ଇଏ କେତେ ଖଣ୍ଡ ହେଇଗଲା? 6 ଖଣ୍ଡ। ଇଏ ଖଣ୍ଡ 8 ଖଣ୍ଡ। ତେଣୁ 1 2 3 4 5 6 7 8। ଠିକ୍ ଅଛି। ତାମାନେ ଆମେ ତାକୁ ଯଦି ବର୍ତ୍ତମାନ କାଟିଦେବା, ସିଏ ଆମର ଏମିତି ହେବ। ଦେଖ, ହେଲା, 2 ଖଣ୍ଡ, 3, ହେଲା, 1 2 3 4 5 6 7 8, ଏମିତି 8 ଖଣ୍ଡରେ ଭାଗ ହେଲା। ଆନା ଦେଇଦିଅ ଏ, ଆନା ଡି, ଆନା ସି, ଆନା ବି। ହେଲା, ଏଇଟା ଗୋଟେ ବୃତ୍ତ କଳା କାଟିଦିଅ ଆଙ୍କର ସବୁ। ଠିକ୍ ଅଛି, ଇଏ କାଟିଦିଅ, ଇଏ କାଟିଦିଅ। ହେଲା, ବୁଝିଲା? ଦେଖ, ଇଏ ବର୍ତ୍ତମାନ ଗୋଟେ ଆୟତ ଚିତ୍ର ଭଳିଆ ହେଇଯାଇଛି। ଲକ୍ଷ୍ୟ କର, ଏ ବି ସି ଡି, ନାଇଁ, ଏଇଭଳିଆ ଗୋଟେ ଆୟତ ଚିତ୍ର ଯେଭଳିଆ ସେଇଭଳିଆ ହେଇଯାଇଛି। ନାଇଁ, ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳ, ସରି, ବୃତ୍ତର କ୍ଷେତ୍ରଫଳ ଆମେ ଯେହେତୁ ବାହାର କରିବା, ଏଇ ଯେଉଁ ଆୟତ ଚିତ୍ର ହେଇଛି ନା, ଏ ଆୟତ ଚିତ୍ରର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ କିସ? ଆୟତ ଚିତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ନା A B into AD, A B into AD ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହେଲା, ମୋତେ କୁହ, ଏଇ ଯେଉଁ ଏ ବିଟା ଅଛି ତମର, ଠିକ୍ ଅଛି, ଏଇ ଏ ବିଟା ପୁରା ବୃତ୍ତଟାକୁ ଆମେ ଭାଙ୍ଗି ଦେଇଛେ। ଦେଖ, ଏଇଭଳିଆ ଭାଙ୍ଗିଦେଲେ, 1 2 3, ଏଇଟା ଭାଙ୍ଗିଦେଲେ। ଆଚ୍ଛା, ଏ ବିଟାକୁ ଯେଉଁ ଭାଙ୍ଗିଦେଲେ ଟୋଟାଲ 1 3 5 7 ହେଲା, ମାନେ ଇଏ 4 ଖଣ୍ଡ, 1 2 3 4, ଇଏ 4 ଖଣ୍ଡ, ତାମାନେ ସେଇଟା ଅର୍ଦ୍ଧ ବୃତ୍ତ ହେଇଗଲା ନା ଆମର, କୁହ? ତାହେଲେ ଆମେ ଏଇଟାକୁ ଲେଖିବା ଅର୍ଦ୍ଧ ପରିଧି। ଏବିଟାକୁ କିଛି ଲେଖିବା ଅର୍ଦ୍ଧ ପରିଧି କି ଟୋଟାଲ ପରିଧି ଏଇଟା ପୁରାଟା। ତାହେଲେ ଯେହେତୁ ଆମର ଚାରିଟା ଚାରିଟା ରହୁଛି, 8ଟା, ତାହେଲେ ଅର୍ଦ୍ଧ ପରିଧି ଗୁଣନ ଆମେ କିଛି ଲେଖିବା ଏଡିଟା କିସ ଲକ୍ଷ୍ୟ କର, ଏଇ ଏଡିଟା ଏଇଟା ତାର କ'ଣ ବ୍ୟାସାର୍ଦ୍ଧ, ତାହେଲେ ଅର୍ଦ୍ଧ ପରିଧି ଗୁଣନ ବ୍ୟାସାର୍ଦ୍ଧ। ଅର୍ଥାତ୍ ବୃତ୍ତର କ୍ଷେତ୍ରଫଳକୁ ଯଦି ଆମେ ଏ ଏକକ ନେବା ତାହେଲେ ଅର୍ଦ୍ଧବୃତ୍ତର ପରିଧି ହେଉଛି ପାଇ ଆର୍, ପୁରା ବୃତ୍ତଟା ହେଉଛି 2 ପାଇ ଆର୍, ଅର୍ଦ୍ଧବୃତ୍ତ ହେଉଛି ପାଇ ଆର୍, ତାପରେ ଆର୍ ହେଲା, ଦେନ୍ ଟୋଟାଲ୍ ହେଲା ପାଇ ଆର୍ ସ୍କୋୟାର ବର୍ଗ ଏକକ। ତେବେ ପିଲାମାନେ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ହେଲା ନା ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର ବର୍ଗ ଏକକ। ବୁଝିହେଲା? ଇଏ ହେଉଛି ତୁମର ବୃତ୍ତର କ୍ଷେତ୍ରଫଳ ହେଲା, ବା କିଏ କିଏ ମଧ୍ୟ ତୁମ ଭିତରୁ କହିଥାନ୍ତି ପାଇ ଇଣ୍ଟୁ ବ୍ୟାସାର୍ଦ୍ଧର ବର୍ଗ ହେଲା। ଏବେ ଦେଖିବା ବଳୟର କ୍ଷେତ୍ରଫଳ ଦେଖିବା ହେଲା। ବଳୟ କିସ ତୁମକୁ ଆଗରୁ କହିଥିନି, ସେଇ ବଳୟର କ୍ଷେତ୍ରଫଳ ଦେଖିବା। ଦେଖ, ତାମାନେ ଗୋଟେ ବୃତ୍ତ ଆଉ ଗୋଟେ ଅନ୍ତଃବୃତ୍ତ ଥିବ, ଏଇଟାକୁ କୁହନ୍ତି ବଳୟ ହେଲା। ବଳୟର କ୍ଷେତ୍ରଫଳ ପିଲାମାନେ ତୁମେ ନିଜେ କହିପାରିବ ଯେ ପୁରା ବୃତ୍ତଟା ହେଉଛି ପାଇ ଆର୍ ସ୍କୋୟାର, ଛୋଟ ବୃତ୍ତ ବି ହେଇଥିବ ପାଇ ଆର୍ ସ୍କୋୟାର। ତାମାନେ ପୁରା ବୃତ୍ତଟା ଯଦି ପାଏ ବଡ଼ ଆର୍ ସ୍କୋୟାର, ଛୋଟ ବୃତ୍ତଟା ଯଦି ପାଏ ଛୋଟ ଆର୍ ସ୍କୋୟାର, ତାହେଲେ ଆମର ଏଇଟା ରାସ୍ତାର କ୍ଷେତ୍ରଫଳ ବାହାର କରିବା ଯାହା ସେଇଆ, ତାହେଲେ ମାଇନସ୍ କଲେ ମିଳିବ। ତାହେଲେ pi r square minus pi r square, ତାହେଲେ ବଳୟର କ୍ଷେତ୍ରଫଳ ତାହେଲେ କିସ ହେଲା? ବଳୟର କ୍ଷେତ୍ରଫଳ ପାଏ କମନ୍ ନେଇଯିବ, ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର ବର୍ଗ ଏକକ। ବୁଝିଲା? ଇଏ ପିଲାମାନେ ହେଉଛି ତୁମର ବଳୟର କ୍ଷେତ୍ରଫଳ, ମାନେ ବୃତ୍ତାକାର ବଳୟର କ୍ଷେତ୍ରଫଳର ଫର୍ମୁଲା ହେଉଛି pi r square minus pi r। ଏବେ ପିଲାମାନେ ଆମେ ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିବା। ଠିକ୍ ଅଛି, ସେ ବାହାର କରିବା ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳା କାଇଟା ଦେଖ, ମୁଁ ଏଇଟା ଗୋଟେ ବୃତ୍ତ କାଟୁଛି, ଏଇ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ ହେଲା। ଏଇ ଜାଗାଟା ହେଉଛି ଆମ ବୃତ୍ତ କଳାର କ୍ଷେତ୍ରଫଳ, ଲକ୍ଷ୍ୟ କର। ତାହେଲେ ଏଇ ଜାଗାଟାକୁ ଆମେ ବାହାର କରିବାର ଅଛି। ଠିକ୍ ଅଛି, ବୃତ୍ତକଳାର କ୍ଷେତ୍ରଫଳ ଦେଖ, ବୃତ୍ତକଳାର କ୍ଷେତ୍ରଫଳ ମାନେ କ'ଣ ନା ଦେଖ, ଆମର ଟୋଟାଲ ଲକ୍ଷ୍ୟ କର, ଏଠି ହେଉଛି OAXB। ଠିକ୍ ଅଛି, ତାହେଲେ OAXB ହେଲା ହେଉଛି ବୃତ୍ତକଳାର ପରିସୀମା ହେଲା। ତାମାନେ ଓ ଏର ବ୍ୟାସାର୍ଦ୍ଧ, ଏ ଏକ୍ସର ବ୍ୟାସାର୍ଦ୍ଧ, ଓ ବିର ବ୍ୟାସାର୍ଦ୍ଧ ମିଶେଇଲେ ଟୋଟାଲ ହେଉଛି ବୃତ୍ତକଳାର ଇଏଟା ନାଇଁ। ଆମେ ଯେହେତୁ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା, ତୁମକୁ ପିଲାମାନେ ସବୁଗୁଡ଼ା ବାହାର କରିବା ସମ୍ଭବ ନୁହେଁ, ତେଣୁ ତୁମକୁ ଡାଇରେକ୍ଟ ବୃତ୍ତକଳାର ଫର୍ମୁଲାଟା କହିଦେଉଛି। ଯେତେବେଳେ ତୁମକୁ ଚାପ ଦେଇଥିବ, ବୃତ୍ତକଳାର କ୍ଷେତ୍ରଫଳ ମାଗୁଥିବ, ସେତେବେଳେ ତୁମେ ପକାଇଦେବ ହାଫ୍ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍ ବର୍ଗ ଏକକ। ଇଏ ହେଉଛି ବୃତ୍ତକଳାର କ୍ଷେତ୍ରଫଳ ହେଲା। ବୁଝିହେଲା ନା ନାହିଁ? ତ ପିଲାମାନେ ତୁମେ ମଧ୍ୟ ଆଉ ଟିକେ କହିପାରିବ L is equal to theta by 180 into 2 pi r। ଅର୍ଥାତ୍ ତୁମେ ତାକୁ ଆଉ ଟିକେ ଯଦି ବୁଝେଇବ, ତାକୁ ମଧ୍ୟ ଲେଖିପାରିବ ହାଫ୍ ଇଣ୍ଟୁ ଥିଟା ବାଇ 180 into 2 pi r into କେତେ ଇଣ୍ଟୁ ଆର୍ ନାଇଁ, କାହିଁକିନା ହାଫ୍ ଏଲ୍ ଆର୍ ହେଲା। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେଲା? ଥିଟା ବାଇ 360 ଇଣ୍ଟୁ ହେଲା theta by 360 into pi r square ହେଲା, theta by 360 into pi r square ହେଲା। ବା ତୁମେ ଏଠି ଏଇଟା ଥିଟା ବାଇ 360 ଲେଖିଦେଇକି 2 ପାଇ ଆର୍ ମଧ୍ୟ ଲେଖିପାରିବ ହେଲା। ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍ ହେଲା। ତାହେଲେ 2 2 କଟିଗଲା, ଆମର ହେଲା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କିସ ହେଲା? ବୃତ୍ତକଳାର କ୍ଷେତ୍ରଫଳ ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ଠିକ୍ ଅଛି, ଇଏ ହେଉଛି ତୁମର ବୃତ୍ତକଳାର କ୍ଷେତ୍ରଫଳ। ବୁଝିଲ ପିଲାମାନେ? ହେଲା, ଇଏ ହେଉଛି ତୁମର କ'ଣ ବୃତ୍ତକଳାର କ୍ଷେତ୍ରଫଳ। ସେମିତି ପିଲାମାନେ ଆଉ ଗୋଟେ ଦେଖିବା ଯେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ କେତେ ହେବ ହେଲା। ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ସେଇଭଳିଆ କ'ଣ କରିବ? ହାଫ୍ ହେଲା, ହାଫ୍ ଇଣ୍ଟୁ ଚାପଦ୍ୱୟର ଅନ୍ତରଫଳ, ଚାପଦ୍ୱୟର ଅନ୍ତର ଗୁଣନ ବ୍ୟାସାର୍ଦ୍ଧର ସମଷ୍ଟି। ଠିକ୍ ଅଛି, ମାନେ ଲେଖିବ ଏମିତି ଡିଟେଲ।
ଏମିତି ଡିଟେଲ୍ ଲେଖିବ, ହାଫ୍ ଇଣ୍ଟୁ ଥିଟା ବାଇ 360 into 2 pi into R minus R ହେଲା ଇଣ୍ଟୁ ଆର୍ ପ୍ଲସ୍ ଆର୍। ଇଏ ହେଉଛି ବୃତ୍ତକଳାର ଦ୍ୱୟର କ୍ଷେତ୍ରଫଳର କ'ଣ ଅନ୍ତରଫଳର ସୂତ୍ର। ବୁଝିହେଲା? ତାପରେ ଦେଖ ପିଲାମାନେ, ଏବେ ଆମେ ଦେଖିବା ବୃତ୍ତଖଣ୍ଡର କ୍ଷେତ୍ରଫଳ। ଖାଲି ଫର୍ମୁଲା ଗୁଡ଼ା କହିଦେଉଛି, ମନରେ ରଖିଦିଅ। ବୃତ୍ତଖଣ୍ଡର କ୍ଷେତ୍ରଫଳ ପିଲାମାନେ, ବୃତ୍ତଖଣ୍ଡ ମାନେ ଗୋଟେ ଜ୍ୟା ଦ୍ୱାରା ଛେଦିତ ହେଇଥିବ, ଏଇ ଜାଗାଟାକୁ କହନ୍ତି ବୃତ୍ତଖଣ୍ଡ, ନାଇଁ? ତେବେ ବୃତ୍ତଖଣ୍ଡର କ୍ଷେତ୍ରଫଳ ପିଲାମାନେ ହେଇଯିବ ତମର ହେଲା, ବୃତ୍ତଖଣ୍ଡର କ୍ଷେତ୍ରଫଳ ଯେହେତୁ ବାହାର କରୁଛେ ଆମେ ଲେଖିବା ବୃହତ ବୃତ୍ତଖଣ୍ଡର କ୍ଷେତ୍ରଫଳ ସେ ସମାନ ବୃତ୍ତର କ୍ଷେତ୍ରଫଳ ମାଇନସ୍ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଲା। ପୁରା ବଡ଼ ବୃତ୍ତଖଣ୍ଡ ମାଇନସ୍ ଛୋଟ ବୃତ୍ତଖଣ୍ଡର କ୍ଷେତ୍ରଫଳ ମାଇନସ୍ କରିଦେଲେ ଆମକୁ ଉତ୍ତର ମିଳିଯିବ। ବୁଝିହେଲା ଏତିକି? ମୁଁ ଲେଖୁନାହିଁ, ନିଜେ ଏଇଟା କରିଦେବ ହେଲା। ତ ପିଲାମାନେ ଆଜି ପାଇଁ ଏତିକି ଥାଉ, ପୁଣି ଆମେ ଉଦାହରଣ ଗୁଡ଼ିକ ନେକ୍ସଟ କ୍ଲାସ୍ରେ କରିବା ଆଉ କରିକି ଅଭ୍ୟାସ ଗୁଡ଼ିକ କରିବା। ଓକେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ। Okay, bye.